ଆନ୍ତଃରାଜ୍ୟ ଡକାୟତ ଗିରଫ। ଜଳେଶ୍ୱର ଅଞ୍ଚଳରୁ ଗିରଫ କଲା କେଉଁଝର ପୋଲିସ। ତାଙ୍କଠାରୁ ବନ୍ଧୁକ, ତେଲେଙ୍ଗା କଟୁରୀ ଓ ଡକାୟତି ସରଞ୍ଜାମ ସହିତ ବହୁ ସୁନା ଅଳଙ୍କାର ଜବତ। ଗିରଫ ଯୁବକ ଜଣକ ହେଲେ କର୍ମଦା ଥାନା ଅଞ୍ଚଳର ବ୍ରଜଗୋପାଳ ଦାସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କର୍ମଦା ଅଞ୍ଚଳର ଯୁବକ ବ୍ରଜଗୋପାଳ ଦାସ ଏକ ଡକାୟତି ଗ୍ୟାଙ୍ଗ ଗଠନ କରି ଜଳେଶ୍ୱର, ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝର ଅଞ୍ଚଳରୁ ବ୍ୟାଙ୍କ ଲୁଟ୍, ଘରୁ ତାଲା ଭାଙ୍ଗି ଲୁଟ୍, ଛିନତାଇ ଆଦି କରି ଆସୁଥିଲା ବେଳେ ନିଜେ ମାଷ୍ଟର ମାଇଣ୍ଡ ମଧ୍ୟ ସାଜିଥିଲା। କେଉଁଝର ଅଞ୍ଚଳରେ ଲୁଟ୍ କରି ବ୍ରଜଗୋପାଳ ନିଜ ପରିବାର ନେଇ ଜଳେଶ୍ୱର ଥାନା ବାଘାବାଳି ଗ୍ରାମରେ ଆସି ରହୁଥିଲା। ଏହି ଗ୍ୟାଙ୍ଗର କିଛି ସଦସ୍ୟ ଧରା ପଡ଼ିଲା ପରେ ସେମାନଙ୍କ ଆଧାରରେ ଆଜି ଭୋର ସମୟରେ କେଉଁଝର ପୋଲିସ ଜଳେଶ୍ୱର ପୋଲିସ ସହାୟତାରେ ଉକ୍ତ ଘରେ ରେଡ୍ କରିଥିଲା। ରେଡ୍ ସମୟରେ ବ୍ରଜଗୋପାଳଙ୍କ ଭଡ଼ା ଘରୁ ବନ୍ଧୁକ, ତେଲେଙ୍ଗା କଟୁରୀ, ଡକାୟତି ସମୟରେ ବ୍ୟବହାର କରାଯାଉଥିବା ବହୁ ସରଞ୍ଜାମ ଓ ବହୁ ସୁନା ଅଳଙ୍କାର ଜବତ କରିଛି ପୋଲିସ। ବ୍ରଜଗୋପାଳକୁ ଗିରଫ କରି ଅଧିକ ତଦନ୍ତ ପାଇଁ କେଉଁଝର ନିଆଯାଇଛି। ଜଳେଶ୍ୱର ଅଞ୍ଚଳରେ କିଛିଦିନ ଧରି ହଣାକଟା ସହିତ ଚୋରି, ଛିନତାଇ, ଲୁଟ୍ର ମାତ୍ରା ବୃଦ୍ଧି ପାଇଛି। ଏଥିରେ ବ୍ରଜଗୋପାଳର ହାତ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।